ଅଗଷ୍ଟ 15 ତାରିଖରୁ ଭୁବନେଶ୍ୱରରୁ ବାହାରିଥିବା ଅହିଂସା ରଥ ଗତକାଲି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସହିଦ ସ୍ମୃତିପୀଠଗୁଡ଼ିକ ପରିକ୍ରମା କରିବା ପରେ 13 ତାରିଖ ମଙ୍ଗଳବାର ପୂର୍ବାହ୍ନ 8 ଘଟିକାରେ ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକ ଅନ୍ତର୍ଗତ ନିଜାମପୁରଠାରେ ପହଞ୍ଚିଥିଲା। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ରେମୁଣା ବ୍ଲକ ଚେୟାରମ୍ୟାନ୍ ରାଜେନ୍ଦ୍ର ରାଉତ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ରେମୁଣା ବିଡ଼ିଓ ନଗେନ୍ଦ୍ର ଖମାରି ଏହି ରଥକୁ ସମ୍ବର୍ଦ୍ଧନା ଜଣାଇଥିଲେ। ସେଠାରେ ଆୟୋଜିତ ସଭାରେ ଉଲ୍ଲେଖିତ ବ୍ୟକ୍ତିମାନେ ଉଦ୍ବୋଧନ ଦେଇଥିବା ବେଳେ ଆଖପାଖ ଅଞ୍ଚଳର ହାଇସ୍କୁଲ, ନୋଡାଲ ସ୍କୁଲ ଓ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପରେ ରେମୁଣା ବ୍ଲକ ଅନ୍ତର୍ଗତ ଅନନ୍ତପୁରଠାରେ ଥିବା ସହିଦ ଜୟୀ ରାଜଗୁରୁଙ୍କ ସହିଦ ପୀଠରେ ଅହିଂସା ରଥ ପହଞ୍ଚିଥିଲା। ସେଠାରେ ବିଧାୟକଙ୍କ ସମେତ ବହୁ କର୍ମକର୍ତ୍ତା, ବିଡ଼ିଓ, ସଂସ୍କୃତି ବିଭାଗ ଅଧିକାରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାପରେ ସଦର ବ୍ଲକ ଅନ୍ତର୍ଗତ ଅଳଙ୍ଗୀ ସ୍ଥିତ ବାଘାଯତୀନ ହାଇସ୍କୁଲ ପରିସରରେ ଅହିଂସା ରଥକୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଠାରେ ସଦର ବିଧାୟକ ସ୍ୱରୂପ ଦାସ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ସମୟରେ ବସ୍ତା ବ୍ଲକ, ବାଲିଆପାଳ ବ୍ଲକରେ ଅହିଂସା ରଥକୁ ସମ୍ପୃକ୍ତ ଅଞ୍ଚଳର ବିଧାୟକ ଓ ବିଡ଼ିଓମାନେ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ, ଯୁବନେତା ଶରତ ରାଉତ, ଜୟନ୍ତ ଦାସ, ଦିଲୀପ ନନ୍ଦୀ, ରଞ୍ଜନ ସେନାପତି, ସନ୍ନ୍ୟାସୀ ମନ୍ତ୍ରୀ, ମନୋରଞ୍ଜନ ନାୟକ, 39 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା କବିତା ପାଣି, 36 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଅଭିମନ୍ୟୁ ଦିନ୍ଦା, ଚଷାଖଣ୍ଡ ସରପଞ୍ଚ କେଦାର ସାହୁ, ବିଜେଡ଼ି ପଞ୍ଚାୟତ ସଭାପତି ସୁଭାଷ ଲେଙ୍କା, ଅଞ୍ଜନ ଦାସ, ଜୟରାଜଗୁରୁ ସ୍ମୃତି ପରିଷଦ ସଭାପତି ହରେକୃଷ୍ଣ ଜେନା, ସମ୍ପାଦକ କାଳୀଚରଣ ଲେଙ୍କା, ସଦସ୍ୟ ନଟବର ଲେଙ୍କା, ସୁଜିତ ଜେନା, ଜଗଦୀଶ ଚନ୍ଦ୍ର ଜେନା, ଧୀରେନ୍ଦ୍ର ଲେଙ୍କା ପ୍ରମୁଖ ସାମିଲ ହୋଇଥିଲେ।
ଆଜି ଅହିଂସା ରଥ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଅଭିଯାନ ଆରମ୍ଭ ହୋଇଛି, ସାରା ରାଜ୍ୟରେ ଅହିଂସା ରଥ ପରିକ୍ରମା କରିବ। ଆଜି ଅହିଂସା ରଥ ଆସି ରେମୁଣାରେ ପହଞ୍ଚିବା ପରେ ଆମେ ବାଙ୍କିରା ପାଖରେ ନିଜାମପୁର ଗ୍ରାମ ପଞ୍ଚାୟତରେ ତାକୁ ସ୍ୱାଗତ କଲୁ। ତେଣୁ ରେମୁଣାବାସୀ ତରଫରୁ ମୁଁ ବିଧାୟକ ରେମୁଣା ଭାବରେ ଏହି ରଥକୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ଆମେ ଯେଉଁ ଦୁର୍ଲଭ ସ୍ୱାଧୀନତା ଆମେ ପାଇଛୁ, ଇଏ ହେଉଛି ମାନ୍ୟବର ଯେଉଁ ଆମର ଯେଉଁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସା ମାର୍ଗରେ ଯାଇ ଆମେ ଏଇ ସ୍ୱାଧୀନତା ପାଇଛୁ। ଯେଉଁ ସ୍ୱାଧୀନତା ଆମେ ଆଜି 76ତମ ସ୍ୱାଧୀନତା ପାଳନ କରିସାରିଛୁ। 75ତମ ସ୍ୱାଧୀନତା ଆଜାଦିର ଯେଉଁ ମହୋତ୍ସବ ସାରା ଦେଶ ପାଳନ କରୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେ ଜଣେ ଅହିଂସାର ପୂଜାରୀ, ଅହିଂସାର ପଥର ପଥିକ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଛନ୍ତି ଆମେ ଏହି ଅହିଂସା ରଥକୁ ସାରା ରାଜ୍ୟରେ ବୁଲାଇବା ପାଇଁ, ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 4.5 କୋଟି ଓଡ଼ିଆକୁ ସେ ନିଜର ପରିବାର ବୋଲି ଭାବନ୍ତି। ସେ କୌଣସି ଦଳ ମତ ଦେଖନ୍ତି ନାହିଁ। ସମସ୍ତ ଯୋଜନା କିଭଳି ଭାବରେ ଦଳ ମତ ନିର୍ବିଶେଷରେ ସମସ୍ତ ଲୋକଙ୍କ ପାଖରେ ପାଇ ପହଞ୍ଚି ପାରିବ, ତା ଉପରେ ସେ ବିଶ୍ୱାସ କରନ୍ତି। ତେଣୁ ସେ ଅହିଂସାର ପୂଜାରୀ। ଆପଣମାନେ ଦେଖୁଥିବେ, ଆଜି ସାରା ଭାରତବର୍ଷରେ ବିଭିନ୍ନ ଜାଗାରେ କୋଣ ଅନୁକୋଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକମାନେ ପସନ୍ଦ କରୁଛନ୍ତି। ତାର କାରଣ ହେଉଛି ସେ ଜଣେ ଅହିଂସାର ପଥିକ।
ଆଜିର ଏ ଅହିଂସା ରଥ ଆମେ ମୟୂରଭଞ୍ଜରୁ ବାଲେଶ୍ୱରରୁ ପ୍ରଥମ କରି ଆମେ ତାକୁ ସ୍ୱାଗତ ସମ୍ବର୍ଦ୍ଧନା କଲୁ। ତେଣୁ ବାଲେଶ୍ୱର ତରଫରୁ ଆମେ ଏ ଅହିଂସା ରଥକୁ ଆଜି ରେମୁଣା ଆର ପଞ୍ଚାୟତ ସମିତି ଜାଗାରେ ଆଜି ନିଜାମପୁରଠାରେ ଆମେ ତାକୁ ସ୍ୱାଗତ କରିଦେଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଅଗଷ୍ଟ 15ରୁ ଆରମ୍ଭ କରିଥିଲେ। ତାଙ୍କର ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିବ ଏ ଅହିଂସା ରଥ, ଯେଉଁ ଅହିଂସା ମାଧ୍ୟମରେ ଲୋକଙ୍କର ବା ଆମେମାନେ ଯେଉଁ ସ୍ୱାଧୀନତା ପାଇଛୁ ତାକୁ ମନେ ପକାଇବା ସଙ୍ଗେ ସଙ୍ଗେ ଯେଉଁ ସଂଗ୍ରାମ, ସ୍ୱାଧୀନତା ସଂଗ୍ରାମ ଏବଂ ସଂଗ୍ରାମୀ ମାନଙ୍କୁ ମନେ ପକାଇବା, ତାଙ୍କର ପ୍ରତ୍ୟେକଟି ନାଗରିକ ଆକୁ ସଚେତନ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ପ୍ରୟାସ ଏକ ସ୍ୱାଗତଯୋଗ୍ୟ ପ୍ରୟାସ। ଏବଂ ଏଥିରେ ଆମେ ସମସ୍ତେ ହିଂସାକୁ ପରିତ୍ୟାଗ କରି ଅହିଂସା ମାଧ୍ୟମରେ କିଭଳି ଆମର ସୁସ୍ଥ ସମାଜ ଗଠନ କରିବା, ସେଥିପାଇଁ ମୂଳ ଲକ୍ଷ୍ୟ। ତେଣୁ ଇଏ ବାଲେଶ୍ୱର ଜିଲ୍ଲାରୁ ଆଜି ଆରମ୍ଭ ହେଲା ଆମର ନିଜାମପୁରଠାରେ, ଏବେ ଯିବେ ପୁଣି ଅନନ୍ତପୁର, ଆମର ଚଷାଖଣ୍ଡ ଅନନ୍ତପୁର, ତାପରେ ବାଘାଯତୀନ, ତାପରେ ଆଉ ଗୋଟେ ରଥ ବାହାରିଛି ଜଳେଶ୍ୱରରେ ଅଛି, ସେ ରସାଳପୁରରେ ପହଞ୍ଚିବ, ସେ ସିରଜଙ୍ଗ ଏବଂ ଆମର ଇଞ୍ଚୁଡ଼ିଠାରେ ପହଞ୍ଚିବ। ତାପରେ ପ୍ରତି ବ୍ଲକ ୱାଇଜ୍ ଯିବେ। ଆଉ
ଚଷାଖଣ୍ଡ ଗ୍ରାମ ପଞ୍ଚାୟତର ଜନସାଧାରଣ, ମା ମାଉସୀ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇବି। ଆଜିକାର କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛୁ। ରାଜ୍ୟ ସରକାରଙ୍କ ଏ ଅହିଂସା ରଥ ଅହିଂସାର ବିଜୟ ଯୁଗେ ଯୁଗେ ହେଇ ଆସିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅହିଂସା ରଥକୁ ଆଜି ଆମେ ତ୍ରିବେଣୀ ଠାରୁ ସ୍ୱାଗତ କରିଥିଲୁ ଏବଂ ଜୟରାଜଗୁରୁ ସ୍ମୃତିପୀଠରେ ତାକୁ ତାର 2 ଘଣ୍ଟିଆ କାର୍ଯ୍ୟକ୍ରମ ଥିଲା।
ଏବଂ ଏ ପଞ୍ଚାୟତ ତଥା ଆଖପାଖ ଅଞ୍ଚଳର ହଜାର ହଜାର ମା ମାଉସୀ ଆଜି ଏକତ୍ରିତ ହୋଇଥିଲେ। ତେଣୁ ମୁଁ ଚଷାଗଣ ଗ୍ରାମ ପଞ୍ଚାୟତ ତରଫରୁ ଉପସ୍ଥିତ ସମସ୍ତ ମା ମାଉସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।